ସମ୍ବଲପୁର୍ ଜିଲ୍ଲା କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ଜମନକିରା ବ୍ଲକ ଅନ୍ତର୍ଗତ କଟଙ୍ଗପାନି ଠାନେ ବିଜୁ ଜନତା ଦଳ ଆଡ଼ୁ ଜନସମ୍ପର୍କ ପଦଯାତ୍ରା ଆୟୋଜିତ ହୋଇଥିଲା। ଏଥିରେ ପୂର୍ବତନ ବିଧାୟକ, ମନ୍ତ୍ରୀ ତଥା ଜିଲ୍ଲା ସଭାପତି ରୋହିତ ପୂଜାରୀ ଯୋଗ ଦେଇଥିଲେ। ଏ ଅବସରରେ ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ସଞ୍ଜିତ ମହାନ୍ତି, ବିଜୟ ମହାନ୍ତି, ପୂର୍ବତନ ବିଧାୟକ ରାଜେନ୍ଦ୍ର ଛତ୍ରିଆ, କୁଚିଣ୍ଡା ବ୍ଲକ ଅଧ୍ୟକ୍ଷ ଭୁବନେଶ୍ୱର କିଷାନ, ଜିଲ୍ଲା ପରିଷଦ ସଭ୍ୟା ସୁଜାତା ଖୁଣ୍ଟିଆ, ଶୋଭାରାମ ପ୍ରଧାନ, ଅମୂଲ୍ୟ ମିଶ୍ରଙ୍କର ସାଙ୍ଗେ ଦଳର ବରିଷ୍ଠ ନେତୃମଣ୍ଡଳୀ, ବହୁତ ଜଣ କାର୍ଯ୍ୟକର୍ତ୍ତା ଆର୍ ଲୋକମାନେ ଉପସ୍ଥିତ ରହିଥିଲେ। ଏ ଅବସରରେ ବରିଷ୍ଠ ନେତାମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବହୁମୁଖୀ କଲ୍ୟାଣକାରୀ ଯୋଜନା ବାବଦେ ଲୋକମାନଙ୍କୁ ଉଦ୍ବୋଧନ ଦେଇଥିଲେ। କୁଚିଣ୍ଡାନୁ ତନୟ ମହାପାତ୍ରଙ୍କ ରିପୋର୍ଟ, ଦହନା ଟିଭି।